କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱରଠାରେ ଶ୍ରୀ ମହତାବ କହିଥିଲେ। ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ନାରୀ ଶକ୍ତିର ଅନନ୍ୟ ଉତ୍ସ ଭାବେ ମହାମାନବୀ ସୁଭଦ୍ରା ଦେବୀଙ୍କ ପଦାଙ୍କ ଅନୁସରଣ ପାଇଁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆମର ପରମ ସୌଭାଗ୍ୟ, ଆଜି ମାହାଙ୍ଗା ଭଳିଆ ଏକ ଐତିହାସିକ ମାଟି, କର୍ମବୀର ଗୌରୀଶଙ୍କର ରାୟର ମାଟି ଅସୁରେଶ୍ୱରରେ ଏବଂ ବରିଷ୍ଠ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେ ବେଳର ଜଣେ ଭଲ ସ୍ୱାଧୀନଚେତା ନାରୀ ନେତ୍ରୀ, ଉତ୍କଳ ଗୌରବ ଡକ୍ଟର ହରେକୃଷ୍ଣ ମହତାବ, ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀ ସୁଭଦ୍ରା ମହତାବଙ୍କ ନାମରେ ନାମିତ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ସୁଭଦ୍ରା ମହତାବଙ୍କ 46ତମ ସ୍ମୃତି ସଭାରେ ଯୋଗ ଦେବାର ସୌଭାଗ୍ୟ ପାଇଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ଅନୁଷ୍ଠାନ ଆଗାମୀ ଦିନରେ କଲେଜ ସ୍ତରୀୟ ଏକ ଓଡ଼ିଶାରେ ରୋଲ୍ ମଡ଼େଲ୍ ହେବ, ଏଇଟା ଆମେ ଆଜି ଆଶୀର୍ବାଦ କରୁଛୁ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ମୁଖପତ୍ର ସୁଭଦ୍ରା ଉନ୍ମୋଚିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମେମୋରିଆଲ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ଉତ୍ସବରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ସଂଗ୍ରାମୀ ସୁଭଦ୍ରା ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।